ଷ୍ଟାଇପେଣ୍ଡ ଟଙ୍କା କମିଟି ଗଠନକୁ ନେଇ ନୂଆ ଉପ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ଓ ଧାରଣା। ବାଲେଶ୍ୱର ଜିଲ୍ଲା ବ୍ଲକ ଅନ୍ତରା ଗ୍ରାମ ପଞ୍ଚାୟତ ଅଧୀନ ନୂଆ ୟୁପି ଓ ହାଇସ୍କୁଲ ଗତକାଲି ଅଭିଭାବକ ନରେନ୍ଦ୍ର ଜେନା, ପ୍ରଫୁଲ୍ଲ ଜେନା, ସୁରେନ୍ଦ୍ର ଦାସ, ଗୟାଧର ଜେନାଙ୍କ ସମେତ କିଛି ଅଭିଭାବକ 2022-2023ରୁ ଉପ୍ରା ଓ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କର ଷ୍ଟାଇପେଣ୍ଡ ଅର୍ଥ ହେରଫେର କରିଥିବା ଅଭିଯୋଗ ଆଣି ବୁଧବାର ସକାଳେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇଛନ୍ତି। ତେବେ ସମିତି ସଭ୍ୟା ସବିତାରାଣୀ ପଣ୍ଡା, ଆରତୀ ସାହୁ, କୃଷ୍ଣଚନ୍ଦ୍ର ବାରିକ, କାଳନ୍ଦୀ ଜେନା, ଲିଜା ଦାସଙ୍କ ନେତୃତ୍ୱରେ ଅଭିଭାବକମାନଙ୍କର ଅନ୍ୟ ଏକ ଗୋଷ୍ଠୀ ଏହା ପ୍ରତିବାଦରେ ଧାରଣାରେ ବସିଥିଲେ। ଏହି ଗୋଷ୍ଠୀର ଅଭିଯୋଗ ଅନୁଯାୟୀ ନୂଆ କମିଟି ଗଠନ ପାଇଁ ଗୁରୁବାର ଅଭିଭାବକମାନଙ୍କୁ ଚିଠି କରିଥିଲେ। ଏଥିରେ ପରାଜିତ ହେବା ଭୟରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀ ଏହି କମିଟି ଚୟନକୁ ସିଧାସଳଖ ବିରୋଧ କରିନପାରି ଷ୍ଟାଇପେଣ୍ଡକୁ ଘଟଣାକୁ ଆଳ କରି ଗେଟ୍ରେ ତାଲା ପକାଇଛନ୍ତି। ଏଥିରେ ପିଲାମାନଙ୍କ ଶିକ୍ଷାଦାନ ବାଧାପ୍ରାପ୍ତ ହେବା ସହ ସେମାନଙ୍କ ଭବିଷ୍ୟତ ଅନ୍ଧାର ହେବା ଆଶଙ୍କାରେ ସେମାନେ ଧାରଣାରେ ବସିବାକୁ ବାଧ୍ୟ ହୋଇଥିବା ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ସୂର୍ଯ୍ୟଶିଖା ମହାନ୍ତିଙ୍କୁ ଯୋଗାଯୋଗ କରିବାରୁ ଉଭୟ ଗୋଷ୍ଠୀ ସେମାନଙ୍କ ଦାବି ବିଷୟରେ ଅଫିସକୁ ଅବଗତ କରିନାହାନ୍ତି, ଯଦି ଅଭିଯୋଗ କରନ୍ତି ଆଇନ ଅନୁଯାୟୀ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ଖଇରାରୁ ଅନାଦି ଚରଣ ନାୟକଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
କଣ ଏଠି ଏଇ ଯୋଉ ସ୍କୁଲ ଆଗରେ ଧାରଣା ବସିଛନ୍ତି, କଣ ଲକ୍ଷ୍ୟ କଣ?
ଆଗରେ ଧାରଣା ବସିବାର କଥା, ଏଠି ଲମ୍ବୋଦର ପଣ୍ଡା ଆମର ହେଡ଼ମାଷ୍ଟର ଅଛନ୍ତି, ଆମେ ସବୁ ଗାର୍ଡ଼ିଆନ୍ ଅଛୁ। ଆମକୁ ଆଜି ପିଟିଏ ମିଟିଂ ପାଇଁ ସେ ଡାକିଥିଲେ, 7 ଦିନ ଆଗରୁ ନୋଟିସ୍ କରିଥିଲେ। ଆମେ ସବୁ ଆସିକି ଏଠି ପହଞ୍ଚିଲୁ। ପହଞ୍ଚିଲେ 11ଟା ବେଳେ କହିଥିଲେ, ଆମେ ଆସିକି 10:30ରୁ 11 ଭିତରେ ପହଞ୍ଚିଲୁ। ପହଞ୍ଚିବା ପରେ ସେ ଆମକୁ ଅନ୍ୟ କିଛି ଲୋକ କ'ଣ କଲେ, ଗ୍ୟାଦରିଂ ହେଇକି ଏଠି ଦେଖିଲା ବେଳକୁ ଚାବି ପଡ଼ିଛି। ସାର୍ଙ୍କୁ ଯେତେବେଳେ ଫୋନ୍ କଲୁ, ସାର୍ କହିଲେ ବାହାର ଲୋକ କିଏ ଚାପ ପକେଇଛନ୍ତି। ଆମେ ଯେତେବେଳେ ସାର୍ଙ୍କୁ କହିଲୁ ଡାକ ଆସନ୍ତୁ।
ବାଇରେ କିଏ କିଏ ଲୋକ?
ବାହାର ଲୋକ କିଏ ସାର୍ ତାଙ୍କ ନାଁ କହିଲେନି। ଆମେ କହିଲୁ, ସାର୍ଙ୍କୁ କହିଲୁ ଆପଣ ଆସିକି ସେ ବାହାର ଲୋକଙ୍କୁ କୁହନ୍ତୁ ଚାବି ଖୋଲନ୍ତୁ, ଆମେ ଯିବୁ। 70-80 ଜଣ ସ୍ତ୍ରୀ ଲୋକ ଅଛନ୍ତି। ମିନିମମ୍ ସ୍ତ୍ରୀ ଲୋକଙ୍କୁ ସମ୍ମାନ ଦେବା ଗୋଟେ ମାନବିକ ଅଧିକାର, ତେଣୁ ସେଇଟାକୁ କରନ୍ତୁ। ସାର୍ ଆସିଲେ, ସାର୍ ଆସିଲା ପରେ କୌଣସି ପ୍ରକାର ଖୋଲା ହେଲା ନାହିଁ।
କୋଉ ସାର୍ ଆସିଥିଲେ?
ଆସିଷ୍ଟାଣ୍ଟ ଦିଦି ଆସିଲେ, ଆମର ସଣ୍ଡେ ଦିଦି ଥିଲେ, ଆଉ ଆମର ସବ୍ୟସାଚୀ ସାର୍ ଆସିଥିଲେ, ଆଉ ଜଣେ ସାର୍ ସିଏ ଥିଲେ। ଆସିଲେ, ଆସିଲା ପରେ ସେ କହିଲେ, କହିଲା ପରେ ସେ ସିଆର୍ସି କତିକି ଫୋନ୍ କଲେ। ତା କୌଣସି ପ୍ରକାର ବି ସିଆର୍ସି କହିଲେ, ଇଏ କଲେ, କୌଣସି ପ୍ରକାର ଏଠି ଚାବି ଖୋଲା ହେଲା ନାହିଁ। ଆମେ କହିଲେ ଆମେ ବାହାର ପୁରୁଷ ଲୋକ ରହୁଛି, ସ୍ତ୍ରୀ ଲୋକମାନଙ୍କୁ ମିନିମମ୍ ଭିତରକୁ ଯିବାକୁ ଦିଅନ୍ତୁ। ସ୍ତ୍ରୀ ଲୋକମାନଙ୍କୁ ଭିତରକୁ ବି ଯିବାକୁ ଦିଆଗଲାନି। ବାରମ୍ବାର କହିଛି, ଏଇଟା ମାନସିକତା ଦୃଷ୍ଟିରୁ ସ୍ତ୍ରୀ ଲୋକମାନଙ୍କୁ ଭିତରକୁ ଛାଡ଼ନ୍ତୁ। ସ୍ତ୍ରୀ ଲୋକମାନେ ଆମ ଗାଁର ସ୍ତ୍ରୀ ଲୋକ, ଆମର କାହାର ମା, ମାଉସୀ, ଭଉଣୀ, ତେଣୁ ଆମେ ତାଙ୍କୁ ଛାଡ଼ନ୍ତୁ ଭିତରକୁ, ସେମାନେ ଯାଇ ବସନ୍ତୁ। ଇଏ ଅମାନସିକତା କାମ କରନ୍ତୁନି।
କଣ ଦାବି ରଖିବେ? କଣ ଦାବି ରଖିବେ?
ଦାବି ରଖିମୁ ଆମେ, ଯଦି ପିଟିଏ କମିଟି ତ କ'ଣ ହବ ନାହିଁ ସେଟା ଅଲଗା କଥା। ଯଦି ଏ ପ୍ରକାର ପରିସ୍ଥିତି ହୁଏ, ଅନ୍ୟମାନେ ଯଦି ଏ ପ୍ରକାର 4-5 ଜଣ ଯଦି ଏମିତି କରନ୍ତି, ତେବେ ଆମେ 170 ଗାର୍ଡ଼ିଆନରୁ 150 ଗାର୍ଡ଼ିଆନ ଆଜିର ହିଁ ଟିସି ନେଇକି ଯିବୁ। ଆଜିର ହିଁ ଟିସି ନେଇକି ଯିବୁ 150 ଗାର୍ଡ଼ିଆନ। ତାପରେ ଅନ୍ୟ କେତେ ଜଣ ଅଛନ୍ତି ସ୍କୁଲ ଆଡ଼ମିସନ କରିକି ସ୍କୁଲ ଚଲେଇବେ, ଆମେ ଦେଖିବୁ।
ଏ ଯୋଉ ଷ୍ଟାଇପେଣ୍ଡ ପଇସାଟା ଯୋଉ ହଡପ
ଷ୍ଟାଇପେଣ୍ଡ ପଇସା କଥା ଆମେ କିଛି ଜାଣିନୁ। ସେମାନେ କହୁଛନ୍ତି, କିନ୍ତୁ ଲିଖିତ ଆକାରରେ ଆମ କିଛି ନାହିଁ। ମୌଖିକରେ ଆମେ କ'ଣ ବିଶ୍ୱାସ କରିବୁ? ଆମେ ତ ସେଇଥିପାଇଁ କହିନୁ, ଆମେ ସମସ୍ତେ ଆପଣଙ୍କ ସହିତ ହାତ ମିଳାଉଛୁ। ଲମ୍ବ ପଣ୍ଡାକୁ ଡାକନ୍ତୁ, 170 ଗାର୍ଡ଼ିଆନ ଆପଣଙ୍କ ପାଖରେ ଅଛୁ। ମିନିମମ୍ ଏ ସ୍ତ୍ରୀ ଲୋକମାନଙ୍କ ଭିତରକୁ ଛାଡ଼ନ୍ତୁ। ଆମେ 170 ଗାର୍ଡ଼ିଆନ ଆପଣଙ୍କ ପାଖରେ ଅଛୁ। ଲମ୍ବ ପଣ୍ଡା ଏଇଠି ଆସିବ, ଆମେ ଏଇଠି ତାର ବିଚାର କରିବା। ସେ ଛୁଆଙ୍କ ପଇସା ଦେବ, ତାପରେ ଅବଶିଷ୍ଟ କଥା ତାର ବୁଝାଯିବ।
କି ପଇସା ଦେବେ?
ଷ୍ଟାଇପେଣ୍ଡ ପଇସା। ସେ ଛୁଆଙ୍କ ପଇସା ଦେବ, ତାପରେ ଅବଶିଷ୍ଟ କଥା ବୁଝାଯିବ। ଏ କଥା, ଏ ସଜେସନ୍ ମୁଁ ମୋ ତରଫରୁ ଯାଇ କହିଛି, ମୁଁ ମୋ ତରଫରୁ ଯାଇ କହିଛି। ଏପର୍ଯ୍ୟନ୍ତ ବର୍ଷା ଖରାରେ ଏମାନେ ଛିଡ଼ା ହେଇଛନ୍ତି, ଆପଣ ଦେଖନ୍ତୁ। ବର୍ତ୍ତମାନ ଏଇସବୁ ପରିସ୍ଥିତି ଭିତରେ ଆମେ କ'ଣ କରିବୁ?
ନାଁଟା କହିଲେ?
ଆରତୀ ସାହୁ।
ଘର?
ନୂଆ।
ଆଜି ଏଇ ଯୋଉ ନୂଆ ସ୍କୁଲ ଆଗରେ ଯୋଉ ଗେଟ୍ ଆଗରେ ଧାରଣା ବସିଛନ୍ତି, କଣ ଲକ୍ଷ୍ୟ କଣ?
ଆମର ଲକ୍ଷ୍ୟ, ଆମକୁ ଆଜି ମିଟିଂ ପାଇଁ ଡକା ହେଇଥିଲା।
କିଏ ଡାକିଥିଲେ?
ହେଡମାଷ୍ଟର, ସ୍କୁଲ ହେଡମାଷ୍ଟର।
ତାଙ୍କ ନାଁ? ସାରଙ୍କ ନାଁ?
ଲମ୍ବୋଦର ପଣ୍ଡା। ସେ ଆମକୁ ଡାକିଥିଲେ। ଆମେ ଆସିକି ଗେଟ୍ ଆଗରେ ପହଞ୍ଚିଲା ବେଳକୁ ଗେଟ୍ ଚାବି ପଡ଼ିଛି, ଗେଟ୍ ଚାବି ପଡ଼ିଛି। ଆମ ପିଲାମାନେ ଭିତରେ ଅଛନ୍ତି, ଆମକୁ ବର୍ତ୍ତମାନ ଭିତରକୁ ଛାଡ଼ୁନାହାନ୍ତି।
ଦାବି କଣ ରଖିବେ?
ଆମେ ଦାବି ରଖୁଛୁ, ଆଜି ଆମ ଛୁଆଙ୍କୁ ଏ ସ୍କୁଲରୁ କାଢ଼ିମୁ, କାଢ଼ିକି ଟିସି ନେଇକି ଆଜି ଆମ ଘରକୁ ଯିବୁ। ଆଉ ଏ ସ୍କୁଲରେ ଜମା ଆମ ଛୁଆ ପଢ଼ିବେନି। ଆଉ ଏଠି ଆମର ଏଠି ଆମର 140 ଗାର୍ଡିଆନ ଅଛନ୍ତି।
140 ଗାର୍ଡ଼ିଆନ ଏକତ୍ରିତ ହେଇଛନ୍ତି। 140 ଗାର୍ଡିଆନ। 140 ଗାର୍ଡ଼ିଆନ।
ସମସ୍ତଙ୍କର ମତ ଗୋଟେ, କିନ୍ତୁ ବାହାର ଲୋକ ଏଠି ମାନେ ପଶିକି ଖେଳ ଖେଳୁଛନ୍ତି, ଚାବି ପକେଇଛନ୍ତି ବାହାର ଲୋକ।
ଏ ଯୋଉ ପିଲାଙ୍କ ଷ୍ଟାଇପେଣ୍ଡ ପଇସାଟା ହଡପ ହେଇଛି, କଣ ସେ ସତ?
ଆଜ୍ଞା। ଆମେ ଜାଣିନୁ କି ମିଟିଂ ଡାକିକି କିଛି ବି ଜଣା ହେଇନି।